ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ବାବୁସାନ ଘରକୁ ଫେରି ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ନିଜ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରେ ସେ ପହଞ୍ଚିଛନ୍ତି, ଘରେ ବର୍ତ୍ତମାନ ଅଛନ୍ତି ଏବଂ ପୋଲିସ ମଧ୍ୟ ଆଜି ବାବୁସାନଙ୍କ ପୁରା ବିବାଦ ଘଟଣାକୁ ନେଇ, ଯେହେତୁ ଦୁଇଟି ଅଭିଯୋଗ ହୋଇଛି, ଥାନାରେ ଯାଇ ଦୁଇଟି ଅଭିଯୋଗ ପହଞ୍ଚିଛି ଏବଂ ଏନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରାଯାଇ ସାରିଛି। ଆଜି ବାବୁସାନଙ୍କ ବୟାନ ରେକର୍ଡ କରିପାରେ ଖାରବେଳନଗର ଥାନା ପୋଲିସ। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବାବୁସାନ ଆସିଛନ୍ତି, ବର୍ତ୍ତମାନ ତାଙ୍କର ବାପା ମା ଉତ୍ତମ ମହାନ୍ତି ବାପା ଓ ତାଙ୍କ ମା ଅପରାଜିତା ମହାନ୍ତିଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବ୍ରେକଫାଷ୍ଟ ମଧ୍ୟ କରିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସ ଦୁଇଟି ମାମଲା ରହିଛି, ଗୋଟେଥିରେ ପ୍ରକୃତି ମିଶ୍ରଙ୍କର ତାଙ୍କର ବୟାନ ରେକର୍ଡ଼ କରିଛି ଗତକାଲି, ଆଜି ବାବୁସାନଙ୍କର ବୟାନ ରେକର୍ଡ଼ କରିବାର ସମ୍ଭାବନା ରହିଛି। ଆଜି କରିବ କିମ୍ବା କାଲି କରିବ, ସେ ନେଇ ଗୋଟେ ପ୍ରକାର ସ୍ପଷ୍ଟତା ମିଳିନାହିଁ। ତେବେ ପୋଲିସ ଏଠିକି ଆସିକି ବୟାନ ରେକର୍ଡ଼ କରିବ ତାଙ୍କ ଘରେ କିମ୍ବା ବାବୁସାନଙ୍କୁ ଥାନାରେ ଯାଇ ବୟାନ ରେକର୍ଡ଼, ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ମିଳିନାହିଁ। ତେବେ ସେ ଯାହା ହେଉନା କାହିଁକି, ବାବୁସାନଙ୍କୁ ନିଶ୍ଚିତ ଭାବରେ ପୋଲିସ ତାଙ୍କର ବୟାନ ରେକର୍ଡ଼ କରିବ, ତାଙ୍କୁ ବିଭିନ୍ନ ପ୍ରଶ୍ନ କରିବ, ଯେଉଁଭଳି ଭାବରେ ସେଦିନ 23 ତାରିଖ ଦିନ ସକାଳେ କ'ଣ ଘଟିଥିଲା, କିଏ କିଏ ଥିଲେ, କାହିଁକି ପ୍ରକୃତିଙ୍କ ସହିତ ସେ ଥିଲେ, ସେ ଗେଷ୍ଟ ହାଉସ୍ରେ କେବେଠୁ ଥିଲେ, ତାଙ୍କ ସହିତ ପ୍ରକୃତିଙ୍କ ସହିତ ତାଙ୍କର ସମ୍ପର୍କ କେବେର ସମ୍ପର୍କ, ସେ ଯେଉଁଭଳି ଭାବରେ ଯେଉଁ ତାଙ୍କର ପରିବାର ପକ୍ଷରୁ ଅର୍ଥାତ୍ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି ଯେ ପ୍ରକୃତି ତାଙ୍କର ଘର ଭାଙ୍ଗିଛନ୍ତି, ସେ ଘରକୁ ଆସୁନଥିଲେ, ପ୍ରାୟ ଦେଢ଼ ବର୍ଷ ଧରି ଘରକୁ ଆସୁନଥିଲେ, ପ୍ରକୃତିଙ୍କ ସହିତ ଲିଭିନ୍ରେ ରହୁଥିଲେ, ତ ସେସବୁ ସମ୍ପର୍କ ମଧ୍ୟ ପଚରାଉଚରା କରିବ। ତେବେ ଯେଉଁ ଘଟଣା ଘଟିଛି, ଘଟଣା ପରେ ସେ କେଉଁ ଆଡ଼କୁ ଯାଇଥିଲେ, ଚେନ୍ନାଇରେ କେଉଁଠି ରହିଥିଲେ, କ'ଣ ପାଇଁ ଯାଇଥିଲେ, କାହା ସହିତ ଯାଇଥିଲେ, ଯେଉଁ କୁହାଯାଉଛି ଯେଉଁ ହୋଟେଲରେ ମଧ୍ୟ ସେ ପ୍ରକୃତିଙ୍କ ସହିତ ରହିଥିଲେ, ସେସବୁକୁ ନେଇକି ମଧ୍ୟ ପଚରାଉଚରା କରିପାରେ। ସେଭଳି ଭାବରେ ଆଉ ଏକ ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ଟିମ୍ ରହିଛି, ଯେଉଁ ଦମନ ଟିମ୍ ସହିତ ଯାଇଥିଲେ ଚେନ୍ନାଇ ବାବୁସାନ, ସେ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ, ତାଙ୍କୁ ମଧ୍ୟ ବୟାନ ରେକର୍ଡ଼ କରିପାରେ। ଓ ବାବୁସାନଙ୍କର ଯେଉଁ ପିଆର୍ ରହିଛନ୍ତି ଜୟିତା ରୟ, ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରିପାରେ ପୋଲିସ। ଅପରପକ୍ଷେ ଆମେ ଯଦି ଦେଖିବା, ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ ତୃପ୍ତି ମଧ୍ୟ ଏଠିକି ଆସିପାରନ୍ତି, ବାବୁସାନଙ୍କ ପତ୍ନୀ ଏଠିକି ଆସିପାରନ୍ତି, କାରଣ ସେ ବାପା ମାଆଙ୍କ ଯେଉଁଭଳି ଭାବରେ ଅପରାଜିତା ମିଡ଼ିଆ ମାଧ୍ୟମରେ ନିବେଦନ କରିଥିଲେ, ଆକୁଳ ନିବେଦନ କରିଥିଲେ ଯେ ପୁଅ ଫେରି ଆସୁ, ସେ ବହୁତ ଭଲ ପିଲା, ଫେରି ଆସୁ, ପୁଣି ତାର ସଂସାର ଗଢ଼ି ଉଠୁ, ବାପା ମାଆଙ୍କ ପାଖକୁ ଫେରି ଆସୁ, ତାଙ୍କର ସ୍ତ୍ରୀ ଓ ପୁଅଙ୍କ ପାଖକୁ ଫେରି ଆସୁ। ବାବୁସାନ ତାଙ୍କ ବାପା ମାଆଙ୍କ ପାଖକୁ ଫେରି ଆସିଛନ୍ତି, ସ୍ତ୍ରୀ ଓ ପିଲାଙ୍କ ସହିତ କେବେ ମିଳନ ହେଉଛି, କେବେ ଯାଉଛନ୍ତି ତାଙ୍କ ପାଖକୁ, ତାକୁ ନେଇକି ମଧ୍ୟ ଅପେକ୍ଷା। ହୁଏତ ତୃପ୍ତି ମଧ୍ୟ ଏଠିକି ଆସିପାରନ୍ତି, ସେ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ପୁରା ଗଣମାଧ୍ୟମର ଭିଡ଼ ରହିଛି ତାଙ୍କର ଯେଉଁ ଜଗନ୍ନାଥ ବିହାର ସ୍ଥିତ ବାସଭବନରେ। ଏପର୍ଯ୍ୟନ୍ତ ବାବୁସାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେଉଁ ଆସିଲା ବେଳେ ଯାହା କହିଥିଲେ ଯେ ସେ ଯାହା କହିବାର କଥା କହିବେ ଓ ବାପା ମାଆଙ୍କୁ ଭେଟିବେ, ତେଣୁ ସେ ନେଇକରି ମଧ୍ୟ ଅପେକ୍ଷା ରହିଛି କ'ଣ ରଖିବେ ପ୍ରତିକ୍ରିୟା ବାବୁସାନ। ତ ଯେଉଁ କଥା କୁହାଯାଉଛି ଯେ ସବୁ ମହଲରୁ ସମସ୍ତଙ୍କର, ତାଙ୍କ ବାବୁସାନଙ୍କର ଫ୍ୟାନ୍ କଥା କୁହନ୍ତୁ, ଶୁଭେଚ୍ଛୁ କଥା କୁହନ୍ତୁ, ଫିଲ୍ମ ଫ୍ରାଟର୍ନିଟିର ଲୋକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ବାବୁସାନ ପୁଣି ଥରେ ତା ପରିବାର ପାଖକୁ ଫେରି ଆସନ୍ତୁ ଓ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରଫେସନ୍ ବା ତାଙ୍କର ଯେଉଁ ଫିଲ୍ମ ଲାଇନ୍ରେ ବା ଅଭିନୟରେ ସେ ବହୁତ ଆଗକୁ ବଢ଼ନ୍ତୁ, ପୁଣି ମନୋନିବେଶ କରନ୍ତୁ। ଯେ ସମସ୍ତଙ୍କର ଗୋଟିଏ ମତ ଯେ ବାବୁସାନ ଜଣେ ବହୁତ ଭଲ କଳାକାର, ଆଉ ତାଙ୍କର ଯେଉଁ ନିକଟରେ ଯେଉଁ ଦମନ ଫିଲ୍ମଟି ହେଇଛି ସେଥିରେ ସେ ଚମତ୍କାର ଅଭିନୟ କରିଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ତାଙ୍କର ଯେଉଁ ତାଙ୍କରି ଭଳି ଟ୍ୟାଲେଣ୍ଟ ଯେଉଁଭଳି ଭାବରେ ଏହି ପାରିବାରିକ ବିବାଦରେ ବା ଏଇ ଯେଉଁ କଳହରେ ନ ରହିକି ସେ ପୁଣି ଥରେ ଫୋକସ୍ କରନ୍ତୁ ତାଙ୍କର ଯେଉଁ ପ୍ରଫେସନରେ। ତେଣୁ ସେ ଅପେକ୍ଷା କରାଯାଉଛି।
ତେଣୁ ଆପଣ ଆମ ସହିତ ରୁହନ୍ତୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମକୁ ସୂଚନା ଦେଉଥିଲେ।